ଜୁହାର, ଆପଣ ମାନକେ ସ୍ୱାଗତ କରୁଛେ। ମୁଇଁ ଜସ୍ମିନ ଧାରା, ମୋର ସାଙ୍ଗେ ଅଛନ୍ ମୋର ସାଥୀ ବକ୍ତି। ଆଜ ଆସିକରି ଆମେ ପହଞ୍ଚି ଯାଇଛୁ ଝାରସୁଗୁଡା ର ଥାନା ଚକ ଠାନେ, ଯେନ୍ଠାନେ କି ଚାଲିଛେ ଗଣେଶ ପୂଜା, ଯାହାକେ କି କୁହାଯାଇଛି ଆମର ଥାନା ଚକ କା ରାଜା। ତ ଆସୁନ୍ ଦେଖମା କେନ୍ତା କରି ଇନୁ ପୂଜା ଅର୍ଚ୍ଚନା ଚାଲିଛେ ଆର୍ ଆସୁଥିବା ଭକ୍ତ ମାନେ କାଣା କହୁଛନ୍ ଶୁଣମା। ଆଜ୍ଞା ମ୍ୟାମ୍, ଜୁହାର। ଆପଣଙ୍କୁ ଆମର ଚ୍ୟାନେଲ କୁ ବହୁତ ବହୁତ ସ୍ୱାଗତ। ମ୍ୟାମ୍, ଆଜି ଯେନ୍ଟା କି ଆମର ଝାରସୁଗୁଡା ର ଥାନା ଚକରେ ଯେନ୍ ପୂଜା ହେସି, ତାଙ୍କୁ ଥାନା ଚକ କା ରାଜା କୁହାଯାଏ। ସବୁ ବର୍ଷ ବହୁତ ଧୁମଧାମ ରେ ଆମେ ଭକ୍ତ ମାନଙ୍କର ଭିଡ ଦେଖବାର କେ ମିଲୁଛୁ। ଆପଣ ଆଜି ଆସିଛନ୍, କାଣା କହିବେ?
ସବୁଥିରୁ ପହିଲା ତ ମୁଇଁ ଗଣେଶ ପୂଜା ଉପଲକ୍ଷେ ଇନ ଉପସ୍ଥିତ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛେ। ଆଉ ଆଜି ଯେନ୍ ଆମେ ଜାଗାକୁ ଆଇଛୁ, ଆମର ଥାନା ଛକ, ଇନେ ଯେନ୍ ଥାନା ଛକ ରାଜା କୁହାଯାଉଛି, ସେଟା ନିଶ୍ଚିତ ଭାବରେ ସେଟା କହିବାରେ କିଛି ବି ଅତ୍ୟୁକ୍ତି ନାଇଁ ନ, କାହିଁକି ନା ପୁରା ଇନର ପୂଜା ହିଁ ହେନ୍ତା ମହା ସମାରୋହରେ ବହୁତ ଆଡମ୍ବରରେ ହଉଛି। ଆଉ ଆଜି ବୋଲି ନାଇଁ, ଏଟା ବହୁତ ବର୍ଷ ଆଗରୁ ହଉଛି। ଆଉ ଆଜି ଆମେ ଇନର ମହା ଆଳତି ଲାଗି ଆସିକି ପହଞ୍ଚିଛୁ। ଆଉ ସେଥିଲାଗି ଆମର ବହୁତ ସୌଭାଗ୍ୟ ଯେ ଆଜି ଆମକୁ ମହା ଆଳତି ଲାଗି ଡକା ହେଇଛି। ଆଉ ଯେତିକି ଜଣ ବି ଅଛନ୍, ମୁଇଁ ସମସ୍ତଙ୍କୁ ଆଜି ମହା ଆଳତି ଲାଗି ମୋର ଆଡୁ ମୁଇଁ ନିମନ୍ତ୍ରଣ କରୁଛି ଯେ ଆମେ ସମସ୍ତେ ମିଶିକରି ଆଳତିଟା କେନ୍ତା କରିପାରମୁ ଆଉ ଆଗକୁ ଇ ପୂଜା ଆହୁରି କେନ୍ତା ଭବ୍ୟ ଆକାରରେ ହେବା, ସେଟା ମୁଇଁ ଆଜି ବାବା ଗଣପତିଙ୍କ ଠାରେ ଆଶୀର୍ବାଦ ଭିକ୍ଷା କରିବି।
ସାର୍, ଯେନ୍ତା କି ଆମର ଇନୁ ଯେନ୍ ପୂଜାଟା ହେସି, ଯାହାକୁ ଥାନା ଚୌକ କା ରାଜା କୁହାଯାଏ, ବହୁତ ଧୁମଧାମ ହିସାବରେ ହେସି, ବୋଲେ ଏଟାକେ ନେଇକରି ଆପଣ କାଣା କହିବେ? ଆଗକେ ଆଉ କେନ୍ତା କରି ପୂଜା ଆଉ କେନ୍ତା ହେବା ଭଲ, ଏଟାକେ ନେଇକରି ଆପଣ କାଣା କହିବେ?
ଦେଖନ୍ତୁ, ଏଇଟା ମତେ ଲାଗୁଥିଲା 38 ବରଷ ହେଇଗଲାଣି ଝାରସୁଗୁଡ଼ା ଥାନାର ରାଜାର। ଏଇଟା ଥାନାର ରାଜା କହିକି ଏଇଟା ସୀମିତ କରବା ତ ନୁହେଁ, ଏଇଟା ଝାରସୁଗୁଡାର ରାଜା ହେଇଛି ଅଛି ଏଟା। ଆଉ ଗଣେଶ ପୂଜା ହଉଛି, ସବୁ ଝାରସୁଗୁଡାର ବାସୀମାନଙ୍କ ଉପରେ ଶାନ୍ତି କାମନା କରୁଛି ଆଉ ସବୁ ଭଲ ହଉଛନ୍ତି, ସେଟା ଆମେ ଭାବନା କରୁଛୁ ଗଣେଶ ପୂଜା।
इस बार भी भक्तों की बहुत भीड़ है। हर साल से तो इस बार ज्यादा ही है। मतलब वहाँ प्रसाद वाले काउंटर पे भी इतनी भीड़ होती है और इस साल बहुत सारे लोग नए भी आए हैं, बहुत सारा वीडियोस वगैरह बना है, इतनी अच्छी लाइटिंग हुई है।